ଆସନ୍ତାକାଲି ପୌର ନିର୍ବାଚନ। ରାଜ୍ୟର 59 ଏନ୍ଏସି, 47 ମ୍ୟୁନିସିପାଲିଟି ଆଉ 3ଟି ମହାନଗର ନିଗମରେ ପୌର ନିର୍ବାଚନ ହେବା ପାଇଁ ଯାଉଛି। ଭୁବନେଶ୍ୱରରେ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଚାଲିଛି। ଭୁବନେଶ୍ୱରର 67ଟି ୱାର୍ଡ ପାଇଁ 705 ବୁଥ୍ ହୋଇଛି। ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଆଉ ପୋଲିସ ମୁତୟନ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଭୁବନେଶ୍ୱରରେ ଭୋଟ ପାଇଁ କେମିତି ଚାଲିଛି ପ୍ରସ୍ତୁତି?
ହଁ, ଦେଖନ୍ତୁ, ଭୋଟ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତିର ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ବିଜେପି କଲେଜର ପଛପଟର ଦୃଶ୍ୟ ରହିଛି। ଆପଣ ନିଜେ ଦେଖିକି ଅନୁଭବ କରିପାରିବେ କି ଭୁବନେଶ୍ୱର ଯେଉଁ ପୌର ନିର୍ବାଚନ ହେବାକୁ ରହିଛି ଆସନ୍ତାକାଲି, ତାକୁ ନେଇକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖନ୍ତୁ, ସେଣ୍ଟର ବିଜେପି କଲେଜ କରାଯାଇଛି। ସବୁ ପ୍ରିଜାଇଡ଼ିଂ ଅଫିସର ଯେଉଁମାନଙ୍କୁ ନୋଟିସ୍ ପୂର୍ବରୁ ଦିଆଯାଇଥିଲା, ଯେଉଁ ପୁଲିଂ ଅଫିସର, ସମସ୍ତେ ଆସି ନିଜର କପି ସବମିଟ୍ କରୁଛନ୍ତି ଏବଂ ଏଇଠାରୁ ନିଜ ଟିମ୍ ନେଇକି ସେମାନେ ଆଉ କିଛି ସମୟ ପରେ ବାହାରି ଯିବେ ନିଜ ନିଜ ବୁଥକୁ। ପାଖାପାଖି ଯାହା ଖବର ରହିଛି ଆମ ପାଖରେ, 705ଟି ବୁଥ୍ ଭୁବନେଶ୍ୱରରେ ହୋଇଥିବା ବେଳେ ପାଖାପାଖି 381ଟି ସେନ୍ସିଟିଭ୍ ବୁଥ୍ ରହିଛି। ଏବଂ ଏଇ ଯେଉଁ 705ଟି ବୁଥ୍ ଯେଉଁ ରହିଛି, ପ୍ରତି ବୁଥରେ ଜଣେ ପ୍ରିଜାଇଡ଼ିଂ ଅଫିସର ପାଖରୁ ଆରମ୍ଭ କରି 4 ଜଣ ପୁଲିଂ ଅଫିସର ଏବଂ ଜଣେ ସୁରକ୍ଷା ବ୍ୟବସ୍ଥା ରକ୍ଷା କରି ଜଣେ ପୋଲିସ ଅଫିସରକୁ ମୁତୟନ କରାଯାଇଛି। ଏବଂ ଯେଉଁ 381ଟି ସେନ୍ସିଟିଭ୍ ବୁଥ୍ ଯେଉଁ ରହିଲା, ତାକୁ ନେଇକି ଗୁରୁତ୍ୱ ଦିଆଯାଇଛି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସେଇ 381ଟି ବୁଥରେ ବ୍ୟବସ୍ଥା କରାଯାଇଛି ଏବଂ ପେଟ୍ରୋଲିଂ ସହିତ ସ୍ପେଶାଲ ଫୋର୍ସ ବି ମୁତୟନ କରାଯାଇଛି। ଏବଂ ଏହାରି ଭିତରେ ସଂଗ୍ରାମ, ଗୋଟେ ସୂଚନା ଦେବାକୁ ଚାହିଁବି, ଏ ଯେଉଁ 381ଟି ସେନ୍ସିଟିଭ୍ ବୁଥ୍ ରହିଛି, ପ୍ରଶାସନ ପକ୍ଷରୁ ଯାହା କୁହାଯାଉଛି, ଆଜି ରାତି ଭିତରେ, ମାନେ ସନ୍ଧ୍ୟା ଭିତରେ ଏ 381ଟି ବୁଥରେ ଆହୁରି ସଂଖ୍ୟା ବଢ଼ି ଯାଇପାରେ। ତେଣୁ ତାକୁ ନେଇକି ବି ପ୍ରଶାସନ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ଯଦି ସଂଖ୍ୟା ବଢ଼ୁଛି, ତାହେଲେ ସେ ଦିଗରେ ବି ଧ୍ୟାନ ଦିଆଯିବ। ଏବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ସଂଗ୍ରାମ, ବିଜେପି କଲେଜ ପଛପଟ ପୁରା ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ପ୍ରିଜାଇଡ଼ିଂ ଅଫିସର ମାନେ ଆସୁଛନ୍ତି, ସେମାନେ ନିଜର ଡକୁମେଣ୍ଟ ଏଠାରେ ସବମିଟ୍ କରୁଛନ୍ତି। ଡକୁମେଣ୍ଟ ସବମିଟ୍ କଲା ପରେ ନିଜ ଟିମ୍କୁ ନେଇକି ସେ ଆଉ କିଛି ସମୟ ପରେ ବୁଥକୁ ଫେରିଯିବେ। ଏବଂ ଏହିପରି ବ୍ୟବସ୍ଥା ହୋଇଥିଲା ବେଳେ ପାଖାପାଖି ପୋଲିସ ପ୍ରଶାସନ ପାଇଁ ବି ଦୁଇଟି କାଉଣ୍ଟର କରାଯାଇଛି ବିଜେପି କଲେଜ ପଛପଟେ। ମୁଁ ଯେଉଁଠି ଛିଡ଼ା ହୋଇଛି, ମୋର ପଛପଟରେ ହିଁ କରାଯାଇଛି ପୋଲିସମାନଙ୍କ ପାଇଁ। ଏବଂ କେବଳ ଭୁବନେଶ୍ୱର ଯେଉଁ ପାଖାପାଖି 705ଟି ବୁଥ୍ ରହିଛି, ସେଠାରେ ବି ଯେଉଁ ପୋଲିସ ମାନେ ମୁତୟନ ରହିବେ, ସେମାନଙ୍କ ପାଇଁ ବି ପଛରେ କାଉଣ୍ଟର କରାଯାଇଛି। ଏବଂ ଡିସିପିଙ୍କ ତରଫରୁ ଯାହା ସୂଚନା ଦିଆଯାଉଥିଲା, 381ଟି ସେନ୍ସିଟିଭ୍ ବୁଥ୍ ପାଖରୁ ଆରମ୍ଭ କରି 705ଟି, ଯେଉଁ 705ଟି ବୁଥ୍ ଭିତରେ 381ଟି ରହିଛନ୍ତି, ସମସ୍ତ ବୁଥ୍ ପାଇଁ ସ୍ପେଶାଲ ଟିମ୍ କରାଯାଉଛି। ପେଟ୍ରୋଲିଂ ଗାଡ଼ି ସହିତ ଜଣେ ଜଣେ ଏସିପି ଅଫିସର ବି ମୁତୟନ ହେବେ, ଯେଉଁମାନେ କି ତାଙ୍କ ମାଧ୍ୟମରେ ସବୁ ବୁଥର ଭୋଟିଂ ବ୍ୟବସ୍ଥାକୁ ତଦାରଖ କରିବେ। ସଂଗ୍ରାମ।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।